ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିର ହେଲ୍ଦି ଆଉ ଟେଷ୍ଟି ଜଳଖିଆ ରେସିପି ନେଇକି ଆସିଛି। ମାତ୍ର ଗୋଟେ ଚାମଚ ତେଲରେ ବହୁତ ହି କମ୍ ସମୟରେ ଆପଣ ଏଇ ଜଳଖିଆକୁ ବନେଇ ପାରିବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମିକ୍ସିଂ ବାଉଲରେ ମୁଁ ଗୋଟେ କପ୍ କଞ୍ଚା ସୁଜି ନେଇଛି। ମୁଁ ଏଇଠି ଛୋଟ ଦାନାବାଲା ସୁଜି ନେଇଛି। ଯଦି ଆପଣ ବଡ଼ ଦାନାବାଲା ସୁଜି ନେଉଥିବେ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡ କରିକି ନେବେ। ସେଇଥିରେ ମୁଁ ଅଧା କପ୍ ଏଇଠି ଫ୍ରେଶ୍ ଦହି ଦେଉଛି। ଯଦି ଆପଣ ଖଟା ଦହି ୟୁଜ୍ କରୁଥିବେ, ତାହେଲେ 1/4 କପ୍ ଦେବେ। ଯଦି ଫ୍ରେଶ୍ ଦହି ୟୁଜ୍ କରୁଥିବେ, ତାହେଲେ ହାଫ୍ କପ୍ ଦେବେ। ଏବେ ସେଇଥିରେ ଅଧା କପ୍ ପାଣି ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇକି ଅଧଘଣ୍ଟା ଯାଏ ଘୋରେଇକି ଛାଡ଼ିଦେବି, ତାକି ସୁଜି ଭଲ ଭାବରେ ଫୁଲିଯିବ। ଏଠି ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ଭିତରେ ସୁଜି ଭଲ ଭାବରେ ଦହିକୁ ଅବଜର୍ଭ କରିସାରିଲାଣି ଆଉ ଭଲସେ ଫୁଲିଗଲାଣି। ଏବେ ଏଥିରେ ଭେଜିଟେବୁଲ୍ ଆଡ଼୍ କରିବା। ଏଇଠି ଆପଣ ନିଜ ପସନ୍ଦ ହିସାବରେ ଯେଉଁ ବି ଭେଜିଟେବୁଲ୍ ଦେଇପାରିବେ। ଆପଣଙ୍କ ଘରେ ଯେଉଁ ଭେଜିଟେବୁଲ୍ ଆଭେଲେବୁଲ୍ ଥିବ, ଆପଣ ସେଇଥିରେ ଏଇ ରେସିପିକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚର ଅଦାକୁ କୋରିକି ନେଇଛି, ଦୁଇ ତିନିଟା କଞ୍ଚା ଲଙ୍କା କାଟିକି ନେଇଛି, କିଛି ଧନିଆ ପତ୍ର କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟର କାଟିକି ନେଇଛି, 2 ବଡ଼ ଚାମଚ ଏଥିରେ କ୍ୟାପ୍ସିକମ୍ କାଟିକି ନେଇଛି, ହାଫ୍ କପ୍ ଏଇଠି ଗାଜରକୁ କୋରିକି ନେଇଛି ଆଉ 3 ବଡ଼ ଚାମଚ ଖଣ୍ଡେ ହେବ ଲାଉକୁ କୋରିକି ନେଇଛି। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ବା ଫୁଲକୋବି ବା ଗ୍ରୀନ୍ ମଟର କିମ୍ବା ବିନ୍ସ ବି ଦେଇପାରିବେ। ଏଇଠି ଦେଖନ୍ତୁ, ସବୁ ପରିବାକୁ ମୁଁ ଏଥିରେ ଦେଇସାରିଲିଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଗୋଟେ ଛୋଟ ଚାମଚ ଏଥିରେ ଚିଲି ଫ୍ଲେକ୍ସ ଦେଉଛି। ଆପଣ ୟା ବଦଳରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଗୋଟେ ଛୋଟ ଚାମଚ ଏଥିରେ ଗରମ ମସଲା ଦେଉଛି। ଏବେ ଆକୁ ପ୍ରଥମେ ମୁଁ ଭଲ ଭାବରେ ମିଶାଇ ଦେବି। ଭଲସେ ପ୍ରଥମେ ମିଶାଇ ଦେବେ, ତାପରେ ଯେତିକି ଦରକାର ହେବ ସେଇ ହିସାବରେ ପାଣି ଦେବେ। ଏଇ ବେଟରକୁ ଯେମିତି ଇଟଲି ବେଟର ଟାଇପ୍ର ହିଁ କନସିଷ୍ଟେନ୍ସି ରଖିବେ, ତାଠୁ ବେଶୀ ମୋଟା କରିବେନି କିମ୍ବା ପତଲା କରିବେନି। ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଗୋଳେଇବି। ଏକାଥରେ ବେଶୀ ପାଣି ଦେଇଦେବେନି। ଏଇଠି ଟୋଟାଲ୍ ମୁଁ 1/4 କପ୍ ପାଣି ଦେଇଛି। ତାପରେ ଭଲସେ ମିଶାଇ ସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଛି। ଏମିତି ହିଁ କନସିଷ୍ଟେନ୍ସି ରଖିବେ, ଆଠୁ ବେଶୀ ପତଲା କରିବେନି କିମ୍ବା ମୋଟା କରିବେନି। ଏବେ ଏଥିରେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଦେଉଛି, ମାନେ 2 ଚୁଟକି ହେବ, ଆଠୁ ବେଶୀ ଦେବେନି। ଆପଣ ଚାହିଁଲେ ସୋଡ଼ାକୁ ସ୍କିପ୍ ବି କରିପାରିବେ, ବିନା ସୋଡ଼ାରେ ବି କରିପାରିବେ, କିନ୍ତୁ ସୋଡ଼ା ଦେଲେ ବହୁତ ଭଲ ଭିତରୁ ସଫ୍ଟ ହେଇଥାଏ, ଉପରୁ କ୍ରିସ୍ପି ହେଇଥାଏ। ଏବେ ଆକୁ ଭଲସେ ମିଶାଇ ଦେବେ। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ସେଥିରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ତେଲ ବଦଳରେ ଘିଅ କିମ୍ବା ବଟର୍ ଦେଇପାରିବେ। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ସୋରିଷ ଦେଉଛି, ଅଧା ଛୋଟ ଚାମଚ ରାଶି ଦେଉଛି। ଯଦି ଆପଣଙ୍କ ପାଖରେ ରାଶି ନଥିବ, ଆପଣ ସ୍କିପ୍ କରିପାରିବେ। ଆଉ କିଛି ଭୃସଙ୍ଗ ପତ୍ର ଦେଉଛି। ଯେତେବେଳେ ଏଇଟା ଫୁଟିବା ଷ୍ଟାର୍ଟ ହେଇଯିବ, ମୁଁ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଲୋ ଫ୍ଲେମ୍ରେ ହିଁ ଆମେ ଆକୁ ମୂଳରୁ ଶେଷ ଯାଏ କୁକ୍ କରିବା। ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ଏଇଠି ଦେଖିପାରୁଥିବେ, ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ସେଇ ବେଟରରୁ ଅଧା ଏଇଥିରେ ଦେଇଦେବି। ମୁଁ ଯେତିକି ବେଟର ରେଡ଼ି କରିଛି, ସେଇଥିରେ 2ଟା ସୁଜିର ପ୍ୟାନକେକ୍ ରେଡ଼ି ହେଇଯିବ। 4-5 ବଡ଼ ଚାମଚ ମୁଁ ଏଥିରେ ଦେଇକି ଆକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିଦେଉଛି, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ବେଶୀ ପତଲା କରିବେନି କିମ୍ବା ବେଶୀ ମୋଟା କରିବେନି, ଏତିକି ମୋଟା ହିଁ ରଖିବେ। ଭଲସେ ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏ ଛାଡ଼ିଦେବି। ଏଇଠି ପାଖାପାଖି 7 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଉପରୁ ଜମା ବି କଞ୍ଚା ନାହିଁ ଆଉ ବହୁତ ହି ବଢ଼ିଆ ଭାବରେ ଫୁଲିଛି ଆଉ ତଳୁ ବହୁତ ହି ବଢ଼ିଆ ଗୋଲ୍ଡେନ୍ କ୍ରିସ୍ପି ହେଇଛି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ପ୍ଲେଟ୍କୁ ବାହାର କରିସାରିଲା ପରେ ପୁଣି ଥରେ ସେଇ ସେମ୍ ତଡ଼କା ଲଗାଇବେ। ଗୋଟେ ଚାମଚ ତେଲରେ ରାଶି, ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇକି ଏବେ ସେଇ ପ୍ୟାନ୍ କେକ୍କୁ ଓଲଟେଇକି ଏଥିରେ ଦେଇଦେବେ। ଏଇଠି ଦେଖିପାରୁଥିବେ, ଉପରୁ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି ଆଉ ଉପରୁ ପୁରା କ୍ରିସ୍ପି ହେଇଛି। ଏବେ ତଳ ପଟ ବି ଭଲସେ କୁକ୍ ହେଇଯିବ ଆଉ ଭଲସେ କ୍ରିସ୍ପି ହେବା ପାଇଁ ଆକୁ ଘୋରେଇକି 3-4 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏଠି ପାଖାପାଖି 4 ମିନିଟ୍ ହେଇଗଲାଣି। ଆପଣଙ୍କୁ ଟିକେ କମ୍ ବା ବେଶୀ ଟାଇମ୍ ଲାଗିପାରେ। ଦୁଇ ସାଇଡ଼୍ ପୁରା ଭଲ ଭାବରେ ଗୋଲ୍ଡେନ୍ କ୍ରିସ୍ପି ହେବା ଯାଏ ଆପଣ ଆକୁ କୁକ୍ କରିବେ। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିବି। ଏଇଠି ଦେଖନ୍ତୁ, ଆମର ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ଜଳଖିଆ ରେଡ଼ି ହେଇଗଲା। ଆପଣ ଆକୁ ବହୁତ ହି କମ୍ ତେଲରେ ବନେଇ ପାରିବେ ବା ବିନା ତେଲରେ ବି ବନେଇ ପାରିବେ, ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ରେ କରୁଛନ୍ତି।
ବାକି ଯେଉଁ ବେଟର୍ ବଞ୍ଚିଥିଲା, ମୁଁ ସେଇଥିରେ ଆଉ ଗୋଟେ ଏମିତି ସୁଜିର ପ୍ୟାନକେକ୍ ବନେଇଦେବି। ତାପରେ ମୁଁ ଆପଣମାନଙ୍କୁ ଏଇଠି ସେଇ ସୁଜି ପ୍ୟାନକେକ୍କୁ ପାଖରୁ କାଟିକି ଦେଖାଉଛି, କେତେ ବଢ଼ିଆ ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଛି। ଏଠି ଦେଖନ୍ତୁ, ସୁଜିର ଜଳଖିଆ ରେଡ଼ି ହେଇଗଲା। ମୁଁ ଏବେ ଆପଣମାନଙ୍କୁ କାଟିକି ଦେଖେଇବି। ଆପଣ ଆକୁ ଯେକୌଣସି ଚଟଣି ବା ସସ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏଇଟା ଗୁଜୁରାଟର ଗୋଟେ ଫେମସ୍ ଜଳଖିଆ ରେସିପି। ଆକୁ ଗୁଜୁରାଟରେ ହାଣ୍ଡବୋ ବୋଲି କହିଥାନ୍ତି। ଯଦି ଆପଣମାନେ ଏଇ ରେସିପି କେବେ ବନେଇ ନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଟା ଏଇଠି ବହୁତ ହି ଗରମ ଅଛି, ମୁଁ ଭଲସେ ଧରିପାରୁନି। ତଥାପି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭିତରୁ ସଫ୍ଟ ହେଇଛି ଆଉ ଉପରୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.